ସମ୍ବଲପୁର ଜିଲ୍ଲାର ଶିଳ୍ପ ସହର ଭାବରେ ପରିଚିତ ହୀରାକୁଦଠାରେ ହୀରାକୁଦ ମହୋତ୍ସବ କମିଟି ପକ୍ଷରୁ ସ୍ଥାନୀୟ ସୁଭାଷ ପଡ଼ିଆରେ ସମ୍ବଲପୁରୀ ଦିନର ଧୁମଧାମ ପାଳନ କରାଯାଇଛି। ଏଥିରେ ଲୋକପ୍ରିୟ ପ୍ରସିଦ୍ଧ ସମ୍ବଲପୁରୀ କଣ୍ଠଶିଳ୍ପୀ ସର୍ବେଶ୍ୱର ଭୋଇଙ୍କ ଗୀତରେ ସମ୍ବଲପୁରୀ ବାଦ୍ୟ ତାଳେ ତାଳେ ଝୁମିଛନ୍ତି ଦର୍ଶକ। ଅନ୍ୟପକ୍ଷରେ ଆୟୋଜନରେ ବର୍ଷା ବାଧକ ହୋଇଥିଲେ ମଧ୍ୟ ଶହ ଶହ ସଂଖ୍ୟାରେ ଦର୍ଶକଙ୍କର ସମାଗମ ହୋଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ସଂସ୍ଥା ପକ୍ଷରୁ ନୃତ୍ୟ ପରିବେଷଣର ଆୟୋଜନ ମଧ୍ୟ ହୋଇଥିଲା।
ମୋ ନାଁ ଶାନ୍ତନୁ ବଡ଼ପଣ୍ଡା, ମୁଇଁ ହୀରାକୁଦ ମହୋତ୍ସବ କମିଟିର ସମ୍ପାଦକ। ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ସମ୍ବଲପୁର ପଶ୍ଚିମାଞ୍ଚଳ ପାଳନ କରୁଛନ୍ 12 ବର୍ଷ ହେଲା। ଆମେ ହୀରାକୁଦ ବାଲେ ବି ପଛେ ନାଇଁ ପଡ଼ିକରି ଆମେ ବି ସମ୍ବଲପୁରୀର ସଂସ୍କୃତିକେ ଆଉ ତାର ଲେଖାକେ ଉଜ୍ଜୀବିତ କରବାର୍ ଲାଗି ଆମର ମହୋତ୍ସବ କମିଟି ହୀରାକୁଦର ବି ଆମେ 2 ବଛର ହେଲା ଏଇଟା ଆମେ ସମ୍ବଲପୁରୀ ଦିନ ପାଳନ କରୁଛୁ। ଏଥି ଆମର ହୀରାକୁଦର ଲୋକଜନଙ୍କର ବହୁତ ସମର୍ଥନ ଅଛେ, ଯେନ୍ଟାକି ଇନେ ହୀରାକୁଦରେ ପାଳନ ତ ଗୀତ ଗାନା ନାଚ ସବୁ ହଉଛେ, ତାର ସାଙ୍ଗେ ଖାନା ହଉଛେ। ସେ ଖାନାର ମୁଖ୍ୟ ଆକର୍ଷଣ ହେଲା ଆମ ହୀରାକୁଦର ଯେନ୍ ଜାତିମାନେ ଅଛନ୍, ସେ ଜାତିମାନେ ତାକର ଯେନ୍ ଜାତିର ସବୁଥିରୁ ଚାହିଦା ଖାନା ହେ, ସେ ଖାନା ଆମର ଲୋକଜନମାନଙ୍କର ମାହାରିଆ ଲୋକ ଦଉଛନ୍ ଖାଇବାର୍କେ। ବୋଇଲେ ଏଇଟା ଆମର କଳା ସଂସ୍କୃତିକେ ଆମେ ବଜାୟ ରଖିପାରୁଛୁ ଆଉ କରବାର୍ ଲାଗି ଜୀବନ ଥିବାର ତ ଚେଷ୍ଟା କର୍ମୁ ସମ୍ବଲପୁର ମାଟିର୍ ଲାଗି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।